ରାସ୍ତା ଉପରେ ମାଙ୍କୁ ବସାଇ ପଢ଼ିଲେ ଲକ୍ଷ୍ମୀ ପୁରାଣ, ରାସ୍ତାରେ ପକାଇଲେ ଝୋଟି। ଇଏ କି ପ୍ରକାର ପ୍ରତିବାଦ ବୁଝି ହେଲାନି। ଆଜ୍ଞା ହଁ, ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ନିଖିଳ ଓଡ଼ିଶା ଅଣନିଯୁକ୍ତି ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ସଂଘର ଇଏ ହେଉଛି ଧାରଣାସ୍ଥଳ। ଗୁରୁବାର ମା ଲକ୍ଷ୍ମୀଙ୍କର ମାଣବସା ପୂଜା ଥିବାରୁ ଧାରଣାରତ ମହିଳାମାନେ ରାସ୍ତା କଡ଼ରେ ଶେଷରେ ମାଙ୍କୁ ବସାଇଦେଲେ। ମାଣ ବସାଇ ପୂଜା କରିବା ସହିତ ଲକ୍ଷ୍ମୀ ପୁରାଣ ପଢ଼ି କଲେ ପ୍ରତିବାଦ। ଚୟନ ହୋଇଥିବା 2753 ଜଣ ବହୁମୁଖୀ ମହିଳା ସ୍ୱାସ୍ଥ୍ୟକର୍ମୀ ତୁରନ୍ତ ନିଯୁକ୍ତି ନିମନ୍ତେ ଦାବିରେ ହୋଇଛି ବିକ୍ଷୋଭ। 29 ଏପ୍ରିଲ 2023ରେ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା। 2023 ଡିସେମ୍ବର 3 ତାରିଖରେ ପରୀକ୍ଷା ହୋଇଥିଲା। 2024 ଫେବୃଆରୀ 7 ତାରିଖରେ ସ୍କ୍ରିନିଂ ତାଲିକା ପ୍ରକାଶ ପାଇଥିଲା। ଫେବୃଆରୀ 15ରୁ 20 ତାରିଖ ମଧ୍ୟରେ ଡକ୍ୟୁମେଣ୍ଟ ଭେରିଫିକେସନ ପ୍ରକ୍ରିୟା ଶେଷ ହୋଇଥିଲା। ଦୀର୍ଘ 7 ମାସ ପରେ 2024 ସେପ୍ଟେମ୍ବର 25 ତାରିଖରେ ଫାଇନାଲ ଲିଷ୍ଟ ବି ପ୍ରକାଶ ପାଇଥିଲା। କିନ୍ତୁ ଦୀର୍ଘ 18 ମାସ ବିତି ଯାଇଥିଲେ ବି 2753 ଜଣ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ମିଳିଲା ନାହିଁ ନିଯୁକ୍ତି। ସମସ୍ତ ଚାକିରି ଆଶାୟୀ ଜୁନ୍ 21 ଏବଂ ଜୁଲାଇ 15 ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ 6 ଥର ଅଭିଯୋଗ କରିଥିଲେ ସୁଦ୍ଧା କିଛି ଫଳ ହୋଇନଥିଲା। ହେଲେ କୌଣସି ଫଳାଫଳ ବି ମିଳିଲା ନାହିଁ, ଯାହାଫଳରେ 4 ଦିନ ଧରି ବହୁ ମାନସିକ ଦୁଶ୍ଚିନ୍ତାରେ ରହି 2753 ଜଣ ସ୍ୱାସ୍ଥ୍ୟକର୍ମୀ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦେଇଛନ୍ତି।
10 ବର୍ଷ ପରେ ଆମର 2753 ନିଯୁକ୍ତି ଆସିଲା MPHW female ମାନେ ANM poster. 25,000 ପିଲା ପାଖାପାଖି ଆମେ ପରୀକ୍ଷା ଦେଇଥିଲୁ। ସେ ତହିଁ ମଧ୍ୟରୁ 2753 ଆମେ ନିଯୁକ୍ତି ହେଲୁ। 2023 ଏପ୍ରିଲରେ ନୋଟିଫିକେସନ୍ ଆସିଲା, ତାପରେ ଏକ୍ଜାମ୍ ହେଲା ଡିସେମ୍ବରରେ। ଫାଷ୍ଟ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିଲା ଫେବୃଆରୀରେ, ତାପରେ ଏବେ ଫାଇନାଲ ମେରିଟ୍ ଲିଷ୍ଟ ସେପ୍ଟେମ୍ବର 25ରେ ଆସିଲା। ତ ସେପ୍ଟେମ୍ବର 25ରୁ ଆଜି ଡିସେମ୍ବର ହେଇଗଲାଣି, ଏପର୍ଯ୍ୟନ୍ତ ଆମକୁ ନିଯୁକ୍ତି ଦିଆଯାଇନାହିଁ। ଅପେକ୍ଷା କଲୁଣି, ଆଉ ଧୈର୍ଯ୍ୟ ଧରିପାରୁନୁ ଆମେ, କାହିଁକିନା ଆମ ଉପରେ ଆମ ଫ୍ୟାମିଲି ବି ବହୁତ ଡିପେଣ୍ଡ ରହୁଛନ୍ତି। ଆମେ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ସମସ୍ତେ ବିଲଙ୍ଗ କରୁଛୁ। ତ ଆମର ଗୋଟିଏ ଡିମାଣ୍ଡ ରହୁଛି କି ଆମ 2753ଙ୍କୁ ଖୁବ୍ ଶୀଘ୍ର, ମାନେ ଡିସେମ୍ବର ଶେଷ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ମାନେ ଆମକୁ ନିଯୁକ୍ତି ପତ୍ର ପ୍ରଦାନ କରନ୍ତୁ, ଆମକୁ ଜଏନିଂ ଦିଅନ୍ତୁ। ଆମର ଏତିକି ହିଁ ରିକ୍ୱେଷ୍ଟ ରହିବ।
ପିଲାମାନେ, ଛୋଟ ଛୋଟ ପିଲାମାନଙ୍କୁ, 10 ମାସ 8 ମାସ ପିଲାମାନଙ୍କୁ ଧରିକି 4 ଦିନ ହେଲା ଆମେ ଆଜି ରାଜରାସ୍ତାରେ ବସୁଛୁ। ସରକାରଙ୍କ କାନକୁ ଯାଉଛି ନା ନାହିଁ କ'ଣ? ମିଡ଼ିଆ ମାଧ୍ୟମରେ, ବହୁତ ମିଡ଼ିଆ ମାଧ୍ୟମରେ ଆମେ ଦେଲୁଣୁ। ଆଜି ପର୍ଯ୍ୟନ୍ତ ଆମକୁ ତ କିଏ ଆଜି ପର୍ଯ୍ୟନ୍ତ ମିଟ୍ କରିପାରିଲେନି। 4 ଦିନ ହେଲା ବସିଲା ପରେ ବି। ଆମେ ଆଜି ଯେହେତୁ ମାର୍ଗଶିର ମାସ, ଏଇଟା ଗୁରୁବାର, ତେଣୁ ଆମେ ଆଜି ରାତି 4ଟାରୁ ସମସ୍ତେ ଗାଧେଇ ପାଧେଇକି ମାଆଙ୍କୁ ଏଠି ଲକ୍ଷ୍ମୀ ପୂଜା କରୁଛୁ। ଆମ ନିଯୁକ୍ତି କେତେ ମାସ ଲାଗିବ? ତେଣୁ ଡିସେମ୍ବର ମାସ ଶେଷ ସୁଦ୍ଧା ଆମକୁ ନିଯୁକ୍ତି ଦରକାର। ଆମେ ଡିମାଣ୍ଡ କରୁନୁ, ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆମେ ରାଜରାସ୍ତାରେ ଭିଜନ ନାହିଁ କି ଶୀତ ପଡୁଛି, ସେ ଶୀତରେ ଆମେ ରାସ୍ତାରେ ଶୋଇଛୁ। ସରକାର ସମସ୍ତଙ୍କ ଗୁହାରି ଶୁଣିଲେ, ତେଣୁ ସରକାରଙ୍କୁ ମୋର ନିବେଦନ, ସରକାର ଆମ ଗୁହାରିଟା ଶୁଣନ୍ତୁ।
Bureau report, UBC Odia.